ରାସ୍ତାରେ ପିଚୁ କାହା ସ୍ୱାର୍ଥରେ? ଦୁର୍ନୀତିର ଗନ୍ଧ ବାରିଲେ ସ୍ଥାନୀୟ ଲୋକେ। କାହା ପ୍ରେମରେ ପୂର୍ତ୍ତ ବିଭାଗ? ରାଜ୍ୟର ଅନେକ ଅଞ୍ଚଳ ବାଟ ଖୋଜୁଛି। ଭଲ ରାସ୍ତାଟିଏ ପାଇଁ ଲୋକେ ପ୍ରଶାସନ ପାଖରେ କାକୁତି ମିନତି ହେଉଛନ୍ତି। କେବେ କେଉଁଠି ସରକାର ଶୁଣନ୍ତି, ଆଉ କେଉଁଠି ତ ବର୍ଷ ବର୍ଷ ଧରି ମାଟି କାଦୁଅ ରାସ୍ତାରେ ଯାତାୟାତ କରିଥାନ୍ତି ଲୋକେ। ଖାଲଖମା ଭର୍ତ୍ତି ରାଜରାସ୍ତାରେ ଦୁର୍ଘଟଣା ଖବର ତ ପ୍ରାୟ ଦିନ ଆସୁଛି। ହେଲେ କେନ୍ଦ୍ରାପଡ଼ାର ଏହି ରାସ୍ତାକୁ ନେଇ ଆସିଛି ନିଆରା ଖବର। ପିଚୁ ରାସ୍ତା ଉପରେ ପଡୁଛି ପିଚୁ। ରାସ୍ତାଟି ସମ୍ପୂର୍ଣ୍ଣ ଭଲ ଅଛି, କୌଣସି ସ୍ଥାନରେ ଖାଲଟିଏ ବି ନାହିଁ, କିନ୍ତୁ ଭଲ ରାସ୍ତାକୁ ମରାମତି କରାଯାଉଛି। ଦିନ ଦୁଇ ପ୍ରହରରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସରକାରୀ ଅର୍ଥ ଲୁଟ୍।
ଭରତପୁର ପଞ୍ଚାୟତର ସିଂହ ଛକରେ ହେଉଛି ପୂର୍ତ୍ତ ବିଭାଗ ରାସ୍ତା। ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଭଲ ଅଛି, ଆ ଦେହରେ କୌଣସି ଖାଲ ଖମା ଗୋଟିଏ ବି ଦେଖିବାକୁ ମିଳୁନାହିଁ। କିନ୍ତୁ ଦେଖୁଛନ୍ତି, ତା ସାଇଡ୍ରେ ମଧ୍ୟ ପୁଣି ପିଚୁ କାମ ଚାଲିଛି। ଇଏ ହେଉଛି ସାଧାରଣ ଲୋକଙ୍କ ଯାହା ଅଭିଯୋଗ କରିବା କଥା, ଏ କେବଳ ଠିକାଦାର ଏବଂ ଯନ୍ତ୍ରୀକୁ ପୋଷିବା ପାଇଁ ଏ ହେଉଛି ପୂର୍ତ୍ତ ବିଭାଗର ଏ ହେଉଛି କାମ।
କେନ୍ଦ୍ରାପଡ଼ା ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଏକ ଅଧୀନରେ ଥିବା ରାସ୍ତାଟି ଶ୍ୟାମସୁନ୍ଦରପୁର ଠାରୁ କରିଲୋପାଟଣା ପର୍ଯ୍ୟନ୍ତ ଲମ୍ବିଛି। ଭରତପୁର ପଞ୍ଚାୟତର ସିଂହ ଛକରେ ପିଚୁ ପଡୁଛି। ରାସ୍ତାର କୌଣସି ସ୍ଥାନରେ ଖାଲଟିଏ ନଥିବା ବେଳେ ରାଜକୋଷକୁ ଖାଲି କରିବା ପାଇଁ ନୂଆ ରାସ୍ତା ଆଳ ବୋଲି ଅଭିଯୋଗ ହୋଇଛି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ପୋଷିବା ପାଇଁ ମସୁଧା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
କେବଳ କଣ୍ଟ୍ରାକ୍ଟର ପୋଷି ହେବ, ନେତା ପୋଷି ହେବେ। ଡାଇରେକ୍ଟ କଥା, ନେତା କଣ୍ଟ୍ରାକ୍ଟର ଆଉ ଲେବର ଯାହା ଏ ତ ମେସିନ୍ କାମ କରୁଛି, ଯାଇ 5-10 ଜଣ ଲେବର 2 ପଇସା। ତେଣୁ ଏ ଯୋଉ ହାତରେ କରାଯାଉଛି, ସେଥିରେ ବା କ'ଣ ଅଛି? ଏ NREGS ନୁହଁ। ଲେବର ନେଲେ 200 500 ନେବେ, 10-20 ଜଣ ଲେବର ଆସିଥିବେ, ସେ 5-10 ହଜାର ନେଇଗଲେ, 10 ଲକ୍ଷ 20 ଲକ୍ଷ ବିଲ୍ ହେଇଗଲା, ବାତ ଖତମ। ବରାବର ବାଣ୍ଟ, ତମର ଅଧକୁ ଆମର ଅଧେ, ରାଧେ ରାଧେ।
ରାସ୍ତା ତ ଭଲ ଅଛି, କିଛି ହେଇନାହିଁ। ରାସ୍ତା କ'ଣ ପାଇଁ କରାଯାଉଛି? ଭଲ ରାସ୍ତାକୁ କିଛି ଅସୁବିଧା ନାହିଁ, କିଛି ଖାଲ ଖମା ନାହିଁ। ଯାହା ବି କାମ କରୁଛନ୍ତି, ସେ କାମକୁ କେବେ ଭଲ କରୁନାହାନ୍ତି। ଆରାମ ସେମିତି ଅଳ୍ପ ଟିକେ ଟିକେ ପକେଇକି ମାରିକି ପଳେଇ ଯାଉଛନ୍ତି, ଭଲ ହଉନି।
ସ୍ଥାନୀୟ ଲୋକଙ୍କ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି।
ଏ ସମ୍ବନ୍ଧରେ ଆମେ ଯନ୍ତ୍ରୀଙ୍କ ସାଙ୍ଗରେ ବାରମ୍ବାର ବାରମ୍ବାର ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରକାର ତାଙ୍କ ପାଖରୁ ଫୋନ୍ ସେମାନେ ଉଠାଉନାହାନ୍ତି। ତେଣୁ କହିବା ଯେ କିଭଳି ଭାବରେ ଯନ୍ତ୍ରୀ ଏବଂ ଠିକାଦାରଙ୍କୁ ପୋଷିବା ପାଇଁ ଇଏ କିଭଳି ଭାବେ ଦୁର୍ନୀତି କରାଯାଉଛି, ତା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ମରାମତି ବାହାନାରେ ଲୁଟ୍ ଉଦ୍ୟମ। ଲୋକଙ୍କ ଅଭିଯୋଗ ସତ୍ତ୍ୱେ ବାବୁ ନୀରବ। ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀ ସହଯୋଗ କରୁନଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ସେ କିଛି ଜାଣିନାହାନ୍ତି।
ରାସ୍ତାଟା ସେଇଟା ପୁରା ତ ଆମେ ଯାହା ଦେଖୁଛୁ ଫିଲ୍ଡରେ ଯେ ରାସ୍ତାଟା ନୂଆ ଅଛି, ତାର କିଛି ଖଣ୍ଡିଆ ଖାବରା ବି ନାହିଁ। ବଟ୍ ସେ ପୁଣି ତାପରେ ସେକେଣ୍ଡ ଟାଇମ୍ ପୁଣି ପିଚୁର କ'ଣ ରିକ୍ୱାରମେଣ୍ଟ ଥିଲା।
କୋଉଠି? ସିଂହପୁର?
ସିଂହ ଛକ, ସିଂହ ଛକ, ଭରତପୁର ପଞ୍ଚାୟତ।
ମୁଁ ଟିକେ ବୁଝେ କଣ ହେଇଛି।
ସାର୍, କାହିଁକିନା ଆମେ ଯାହା ଦେଖୁଛେ ଫିଲ୍ଡରେ ଯେ ସେଟା ଟ୍ୟାମ୍ପ ଏତେ ରୋଡ ବି ଡ୍ୟାମେଜ ହେଇନି, ଆମେ ତ ବହୁତ ଜାଗାରେ ବି ଦେଖୁଛେ।
କୋଉ ରୋଡ? ମତେ କୋଉଠି ସେ ରୋଡ ଟା ବାହାରିଛି ଟିକେ ମତେ କହିଲେ।
ଶ୍ୟାମସୁନ୍ଦରପୁର କଲପାଟଣା, କରିଲୋପାଟଣା ଯୋଉ ପଡିଛି ରୋଡଟା, ଶ୍ୟାମସୁନ୍ଦରପୁର ଛକରୁ କରିଲୋପାଟଣା। ତା ବସପୁର ଯୋଉ ବ୍ରିଜ ଆଡକୁ ଗଲା ବେଳକୁ ସେ
ଯୋଉ ଇଏ ବସପୁର ରୋଡ।
ହଁ, ସିଂହ ସେଇ ରୋଡ।
ତ ଆଉ କିଛି କାମ ହଉନି। ମୁଁ ବୁଝୁଛି।
ସାର୍, ଗୋଟେ ଏଇଟା ପିଚୁ କାମ ହଉଛି ଆଉ ମାନୁଆଲ କାମ, ମେସିନ ପିଚୁ ନୁହଁ। କିନ୍ତୁ ରାସ୍ତା କଣ୍ଡିସନ ଭଲ ଅଛି। ଭଲ ରାସ୍ତାଟାରେ କାହିଁ ପିଚୁ ରିକ୍ୱାରମେଣ୍ଟ ପଡିଲା ଏତେ?
ହଉ, ମୁଁ ବୁଝୁଛି କଣ ହେଇଛି। ମୁଁ ଟିକେ ବୁଝେ, ଆମର ହଉଛି କି କାହାର ହଉଛି, ମୁଁ ବୁଝେ।
ପିଚୁ ଉପରେ ପିଚୁ ପକାଇବା ଘଟଣାକୁ ନେଇ ଏଷ୍ଟିମେଟର ଏବଂ ଯନ୍ତ୍ରୀଙ୍କ ଭୂମିକା ସନ୍ଦେହରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।